Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ନ୍ୟୁଜ୍ ସାମ୍ନାକୁ ଆସୁଛି କି ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି 2022 ପାଇଁ। ଜାନୁଆରୀରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ତ କ'ଣ ରହିଛି ତା ବିଷୟରେ ଡିଟେଲ୍ସ ଦେଖିବା ଏବଂ ନ୍ୟୁଜ୍ କେଉଁଠୁ ଆସିଛି ନା କନକ ନ୍ୟୁଜ୍ରେ ଅପଡ଼େଟ୍ ରହିଛି କି ନାଇଟ୍ କର୍ଫ୍ୟୁ ଲାଗୁ ହେଲା, ତ ପୁଣି ଲକଡାଉନ୍ ହେବ କି? ଆମ ମନରେ ମଧ୍ୟ ବର୍ତ୍ତମାନ ଏଇ ପ୍ରଶ୍ନ ଉଠୁଛି। ତ ସ୍କୁଲ ଖୋଲିବାର ଥିଲା, ସ୍କୁଲ ପୁଣି କ'ଣ କ୍ଲୋଜ୍ ହେଲା? ଦେଖିବା ଆମେ ଡିଟେଲ୍ସ ଯାହା ବି ରହିଛି ଏବଂ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରି ଜଣାଇଦେବା କି ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଇଛି। ଠିକ୍ ଅଛି, ତ ଦେଖନ୍ତୁ କ'ଣ ରହିଛି ଟୋଟାଲ୍ ଅପଡ଼େଟ୍। ତ ଆସିଗଲା ଜାନୁଆରୀ ମାସର ଗାଇଡ଼ଲାଇନ୍, ପିକନିକକୁ ନା କଲେ ରାଜ୍ୟ ସରକାର। ଅର୍ଥାତ୍ ଜାନୁଆରୀ ମାସରେ କୌଣସି ସ୍ଥାନରେ ପିକନିକ୍ ହେଇପାରିବ ନାହିଁ, ତାକୁ ସଫା ଭାବରେ ମନା କରିଦେଇଛନ୍ତି ରାଜ୍ୟ ସରକାର। ତ କ'ଣ ରହିଛି ଅପଡ଼େଟ୍ ଦେଖ। ଇଏ ନ୍ୟୁଜ୍ ରହିଛି କେତେର? ଡିସେମ୍ବର 30, 21, ଡିସେମ୍ବର 30, ଅର୍ଥାତ୍ 7ଟା 58 ସମୟରେ କନକ ବ୍ୟୁରୋରୁ। ତ କନକ ବ୍ୟୁରୋରୁ ରହିଛି। ତ ନ୍ୟୁଜ୍ ଉପରେ ବିଶ୍ୱାସ ଆସିବା ପାଇଁ ପ୍ରପରଲି ନ୍ୟୁଜ୍କୁ କଲେକ୍ଟ କରାଯାଇଛି। ତ ଆସିଲା ଜାନୁଆରୀ ମାସର ଗାଇଡ଼ଲାଇନ୍। କୋଭିଡ଼ ସଂକ୍ରମଣକୁ ଆଖି ଆଗରେ ରଖି ନୂଆ ବର୍ଷ ଆରମ୍ଭରୁ ନିୟମକୁ କଡ଼ାକଡ଼ି କରୁଛନ୍ତି ରାଜ୍ୟ ସରକାର। ତେବେ ନୂଆ ଗାଇଡ଼ଲାଇନରେ ପିକନିକକୁ ସମ୍ପୂର୍ଣ୍ଣ ମନା କରିଛନ୍ତି ରାଜ୍ୟ ସରକାର। ଜାନୁଆରୀ ମାସରେ କୌଣସି ପର୍ଯ୍ୟଟନ ସ୍ଥଳୀରେ ପିକନିକ୍ ହୋଇପାରିବ ନାହିଁ ବୋଲି ରାଜ୍ୟ ସରକାର ନିୟମ ଧାର୍ଯ୍ୟ କରିଛନ୍ତି। ତ ସମସ୍ତଙ୍କ ମନରେ ବର୍ତ୍ତମାନ ସହିତ ପର୍ଯ୍ୟନ୍ତ ବି ଗୋଟିଏ ପ୍ରଶ୍ନ ଉଠୁଛି କି ଯେଉଁ ଅଛି ନାଇଟ୍ କର୍ଫ୍ୟୁ କଥା କେଉଁଠି ଆସିଲା ନ୍ୟୁଜ୍ରେ? ତ ଦେଖ କ'ଣ ରହିଛି। ଏଥିସହିତ ଜାନୁଆରୀ ମାସ ପାଇଁ କଟକଣା କଡ଼ାକଡ଼ି କରାଯାଇଛି। କୋଭିଡ଼ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ପୁରା ଜାନୁଆରୀ ମାସରେ ସମସ୍ତ ସହରାଞ୍ଚଳରେ, ଭଲ ଭାବରେ ଏଇଠି ଦେଖନ୍ତୁ, ଏଇଠି ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ପୁରା ଜାନୁଆରୀ ମାସରେ ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିବ, ଅର୍ଥାତ୍ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ। ତ ଏହି ନିୟମ 1 ଜାନୁଆରୀରୁ 1 ଫେବୃଆରୀ 2022 ପର୍ଯ୍ୟନ୍ତ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ କି ନାହିଁ, ଇଏ ପୁରୁଣା ନ୍ୟୁଜ୍, ଅର୍ଥାତ୍ ଜାନୁଆରୀ ପୂର୍ବ ବର୍ଷରେ ହେଇଥିବ। ଦେଖନ୍ତୁ, ଏଇଠି ଲେଖାଯାଇଛି ଜାନୁଆରୀରୁ ଫେବୃଆରୀ 1, 2022। ତ ସମ୍ପୂର୍ଣ୍ଣ କ୍ଲିଅର ଭାବରେ ଲେଖାଯାଇଛି। ଟୋଟାଲ ଜାନୁଆରୀ ମାସ ପାଇଁ ଗାଇଡ଼ଲାଇନ୍ ରହିଛି, ବଳବତ୍ତର ରହିବ। ଜାନୁଆରୀ ମାସରେ ନାଇଟ୍ କର୍ଫ୍ୟୁ ବେଳେ ଯିବା ଆସିବା ବନ୍ଦ ରହିବ। ସେହିପରି ସକାଳ 5ରୁ ରାତି 10 ଯାଏଁ ଦୋକାନ ବଜାର ଖୋଲା ରହିବ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଉପରେ କଟକଣା କରାଯାଇଛି। ସେହିପରି ନୂଆ ବର୍ଷ ପାଳନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଆଉ କ'ଣ ରହିଛି ଅପଡ଼େଟ୍ ଦେଖ। ଇଏ ରହିଛି କନକ ନ୍ୟୁଜ୍ର ଅପଡ଼େଟ୍, ତାର ଯେଉଁ ଟ୍ୱିଟର ଆକାଉଣ୍ଟରେ ରହିଛି। ଦେଖନ୍ତୁ କ'ଣ ରହିଛି। ଆସିଗଲା ଜାନୁଆରୀ ମାସର ଗାଇଡ଼ଲାଇନ୍, ପିକନିକକୁ ନା କଲେ ରାଜ୍ୟ ସରକାର। ତ କନକ ନ୍ୟୁଜ୍ର ଯେଉଁ ଅପଡ଼େଟ୍ ଅଛି 7ଟା 52, ଡିସେମ୍ବର 30, 2021। ତ ସମ୍ପୂର୍ଣ୍ଣ ପ୍ରମାଣ ସହିତ ନ୍ୟୁଜ୍ଟିକୁ ଦେଖାଉଛି, କାହିଁକିନା ବର୍ତ୍ତମାନ ସମୟରେ ଇଏ ଗୋଟିଏ ବଡ଼ ଚିନ୍ତା ସମସ୍ତଙ୍କ ମନରେ। ତ ଯେହେତୁ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଲାଗୁ କରାଯାଇଛି, ଧୀରେ ଧୀରେ ସଂକ୍ରମଣର ବୃଦ୍ଧି ସହିତ ପୁଣି ମଧ୍ୟ ଲକଡାଉନର ଆଶା ଜଣାପଡ଼ୁଛି। ତ ସେଥିପାଇଁ ସତର୍କ ରହିବା ଏବଂ ସାମାଜିକ ଦୂରତା ବଜାୟ ରଖିବା। ଧନ୍ୟବାଦ। ନ୍ୟୁଜ୍ଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବା, ଯାହାଫଳରେ ସମସ୍ତେ ଜାଣିବା ଦରକାର କି ବର୍ତ୍ତମାନ କରୋନାର ସ୍ଥିତି ଧୀରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯାହାଫଳରେ କି ଓଡ଼ିଶାରେ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ପଡ଼ିଛି।